ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଯେଉଁଟାକି ରିଜନିଂ କ୍ଲାସ୍ 7, ତ ନୂଆ ବର୍ଷର ପ୍ରଥମ କ୍ଲାସ୍। ଏ ବର୍ଷ ଆମର କ୍ଲାସ୍ ଷ୍ଟାର୍ଟିଂ ହେଇନି, ମାନେ ମୁଁ କ୍ଲାସ୍ କରିନି। ତ ପ୍ରଥମ କ୍ଲାସ୍ ରିଜନିଂ, ୟା ପୂର୍ବରୁ ଛଅଟି କ୍ଲାସ୍ ସରିଯାଇଛି। ତ 7 ନମ୍ବର କ୍ଲାସ୍ ଯେଉଁଟାକି ରହିବ ଅର୍ଡ଼ର ଆଣ୍ଡ ର୍ୟାଙ୍କିଂ। ତ ଅର୍ଡ଼ର ଆଣ୍ଡ ର୍ୟାଙ୍କିଂ କ୍ୱେଶ୍ଚନ୍ ଆମର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଆସିଥିଲା। ସ୍ପେଶାଲି ଆମେ ଯେମିତି କ୍ଲାସ୍ କରୁଛନ୍ତି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, OAVS ଆଉ ଜୁନିୟର ଟିଚର ପାଇଁ। ତ ଜୁନିୟର ଟିଚରରେ ଆପଣମାନଙ୍କର SST ଡିପାର୍ଟମେଣ୍ଟରେ ଆସିଯାଇଛି, ସୁନ୍ଦରଗଡ଼ରେ ଅଧିକ ଆସିଛି ଭେକେନ୍ସି, ବାଲେଶ୍ୱରରେ ବି ମଧ୍ୟ ଜେଟି ପାଇଁ ଆସିଛି ଭେକେନ୍ସି। ତ ସେଗୁଡ଼ା ବି ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିପାରିବେ। ତ ରିଜନିଂ କ୍ଲାସ୍ 7 ଯେଉଁଟାକି ଅର୍ଡ଼ର ଆଣ୍ଡ ର୍ୟାଙ୍କିଂ। ତ ଏଇ କ୍ୱେଶ୍ଚନ୍ ଅର୍ଡ଼ର ଆଣ୍ଡ ର୍ୟାଙ୍କିଂରୁ କ୍ୱେଶ୍ଚନ୍ ଆସିଥିଲା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ, ଯେଉଁଟାକି ଆମର CBZ ପିଲାମାନଙ୍କର ଆସିଥିଲା। ତ ସେସବୁ କ୍ୱେଶ୍ଚନ୍ ଫାଷ୍ଟ ଆମେ ଯେମିତିକି ସବୁଥର ପରି କନସେପ୍ଟ ବୁଝିବା, ତାପରେ କିଛି ଟ୍ରିକ୍ସ କରିବା, ତାପରେ କିଛି କ୍ୱେଶ୍ଚନ୍ ଆମେ ସଲ୍ୟୁସନ୍ କରିବା, ତାପରେ ଲାଷ୍ଟକୁ ଆପଣମାନଙ୍କ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଆସିଥିବା କ୍ୱେଶ୍ଚନ୍କୁ ସଲ୍ୟୁସନ୍ କରିବା, ତାପରେ ଲାଷ୍ଟକୁ ଆପଣମାନଙ୍କ ପାଇଁ ରହିବ ଟାସ୍କ। ସବୁଥର ପରି ଟାସ୍କ ଲାଷ୍ଟକୁ ଆପଣମାନଙ୍କ ପାଇଁ ରହିବ, ଯେଉଁଟାକି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏ ଯେଉଁ ସବୁ କ୍ଲାସ୍ ହେଉଛି, ସେ କ୍ଲାସ୍ର ଆପଣମାନେ ସିଡ୍ୟୁଲ୍ ଟେଲିଗ୍ରାମ ଚ୍ୟାନେଲରେ ଫାଷ୍ଟ ପାଇବେ। ତାପରେ ଏଇ ଯେଉଁ କ୍ଲାସ୍ ହେବ, କ୍ଲାସ୍ ପରେ ଏଇ ଯେଉଁ PDF format ଗୁଡ଼ିକ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନ୍ ସଲ୍ୟୁସନ୍ ହେବ, ତାର PDF format Telegram ଚ୍ୟାନେଲରେ ଦିଆଯିବ, ସେଗୁଡ଼ା ବି ପାଇପାରିବେ। ତା ସହିତ ଏକ୍ଜାମ୍ ରିଲେଟେଡ୍ ହଉ, ଆଡ଼ମିଟ୍ କାର୍ଡ଼ ରିଲେଟେଡ୍ ହଉ, ବିଭିନ୍ନ ଜବ୍ ରିଲେଟେଡ୍ ହଉ, ତାର ନୋଟିଫିକେସନ୍ ଫାଷ୍ଟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଅର୍ଡ଼ର ଆଣ୍ଡ ର୍ୟାଙ୍କିଂ। ତ ଅର୍ଡ଼ର ଆଣ୍ଡ ର୍ୟାଙ୍କିଂ ଫାଷ୍ଟ ଆମେ କନସେପ୍ଟ ବୁଝିବା। ଅର୍ଡ଼ର କ'ଣ? ଅର୍ଡ଼ର ଆପଣମାନେ ଜାଣିଥିବେ, ଅର୍ଡ଼ର ମାନେ ବୁଝିଲେ ଆମେ କ୍ରମକୁ ବୁଝନ୍ତି। କ୍ରମ କ'ଣ ନା ଜାଣିଥିବେ, ଛୋଟ ପିଲାବେଳୁ ସ୍କୁଲରୁ କରିକି ଆଣିଛନ୍ତି, କ୍ରମ ଅନୁସାରେ ସଜାଅ, ସାନରୁ ବଡ଼ କ୍ରମରେ ସଜାଅ। ମାନେ ଆଗେ ସାନ ସଂଖ୍ୟା ରହିବ, ତାପରେ ବଡ଼ ସଂଖ୍ୟା ରହିବ, ଏମିତି କ୍ରମରେ ସଜାଇଲେ। ବା ସ୍କୁଲରେ ଆପଣମାନଙ୍କର ପିଲା ଅଛନ୍ତି, ପ୍ରେୟାର କ୍ଲାସ୍ ହେଉଛି, ତ ବାଙ୍ଗରାରୁ ଡେଙ୍ଗା କ୍ରମରେ ସଜାଅ ବା ସାନରୁ ବଡ଼ କ୍ରମରେ ଲାଇନ୍ ହେଇକି ଠିଆ ହୁଅ, ଏମିତି କୁହାଗଲା। ଅର୍ଡ଼ର ବୁଝିଗଲେ, କ୍ରମ, ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଗୋଟେ କ୍ରମରେ ଆମେ ଠିଆ ହେଉଛନ୍ତି, ସେଟା ହେଉଛି କ୍ରମ। ବୁଝିଲେ, ଅର୍ଡ଼ର ବୁଝିଗଲେ। ଏବେ ର୍ୟାଙ୍କିଂ। ର୍ୟାଙ୍କିଂ କ'ଣ ନା ର୍ୟାଙ୍କିଂ ହେଉଛି ଗୋଟେ ପାହ୍ୟା। ପାହ୍ୟା କ'ଣ ନା ପାହ୍ୟା ହେଉଛି ଆପଣମାନଙ୍କୁ ଗୋଟେ ପୋଜିସନ୍ ଦିଆଗଲା। କ୍ଲାସ୍ରେ ଏକ୍ଜାମ୍ ହେଲା, କ୍ଲାସ୍ରେ ଏକ୍ଜାମ୍ ହେଲା ପରେ ଆପଣମାନେ ଜଣେ ଗୋଟେ ପିଲା ହେଲା ନା ସିଏ ଫାଷ୍ଟ, ଇଏ ସେକେଣ୍ଡ, ଇଏ ଫିଫ୍ଥ ପୋଜିସନ୍, ଏମିତି ଆପଣମାନଙ୍କୁ ପାହ୍ୟା ଦିଆଗଲା। ଇଏ ଫାଷ୍ଟ ରହିଲା, ଇଏ ସେକେଣ୍ଡ ରହିଲା, ଇଏ ଥାର୍ଡ଼ ରହିଲା, ଏମିତି ପାହ୍ୟା ଦିଆଗଲା। ତ ଆମର କ୍ୱେଶ୍ଚନ୍ ଯେଉଁଟାକି ଅର୍ଡ଼ର ଆଣ୍ଡ ର୍ୟାଙ୍କିଂର ଏବେ ଆମେ ଡିସ୍କସନ୍ କରିବା, ପାଠକୁ ପଳେଇ ଆସିବା। କ୍ୱେଶ୍ଚନ୍ ଆମର କ'ଣ ଆସୁଛି ନା କ୍ୱେଶ୍ଚନ୍ ଆସୁଛି, ଗୋଟିଏ ଲାଇନ୍ରେ ବା ଗୋଟିଏ ରୋରେ 20 ଜଣ ପିଲା ବସୁଛନ୍ତି। ତ ସୀତା ଗୋଟେ ପିଲା ଯାହାର ପୋଜିସନ୍ ହେଉଛି ଲେଫ୍ଟରୁ 5, ତ ରାଇଟ୍ରୁ ତାର ପୋଜିସନ୍ କେତେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତ ଏସବୁ କ୍ୱେଶ୍ଚନ୍ କରିବା ପାଇଁ ଆମକୁ କିଛି କନସେପ୍ଟ ବୁଝିବାର ଅଛି। ତ ଦେଖନ୍ତୁ, ଫାଷ୍ଟ କନସେପ୍ଟ, ରୋରେ ଯେତେବେଳେ ଆମକୁ ଦେଇଥିବ, ସେତେବେଳେ ଆପଣମାନଙ୍କର ଲେଫ୍ଟ ସାଇଡ୍ କେଉଁଟା? କ୍ୱେଶ୍ଚନ୍କୁ ଯେତେବେଳେ ଦେଖୁଛନ୍ତି, ଆପଣମାନଙ୍କର ଲେଫ୍ଟ ହ୍ୟାଣ୍ଡ ହେଉଛି ଲେଫ୍ଟ ସାଇଡ୍, ରାଇଟ୍ ହ୍ୟାଣ୍ଡ ହେଉଛି ରାଇଟ୍ ସାଇଡ୍। ଦେଖନ୍ତୁ, ଆମେ ଏମିତି କ୍ୱେଶ୍ଚନ୍ ଦେଖିବା। ତ ଲେଫ୍ଟ ସାଇଡ୍, ଏଇଟା ଆମର ଲେଫ୍ଟ ସାଇଡ୍, ଏଇଟା ହେଉଛି ରାଇଟ୍ ସାଇଡ୍। ତ ଆମକୁ ମାଗିଥିବ ବା କ୍ୱେଶ୍ଚନ୍ରେ କହିଥିବ, ଲେଫ୍ଟ ଆଡ଼ୁ ସୀତାର ପୋଜିସନ୍ ହେଉଛି 5, ମାନେ ଏଇ ପଟରୁ, ବୁଝିପାରିଲେ? ରାଇଟ୍ ଆଡ଼ୁ ସୀତାର ପୋଜିସନ୍ ହେଉଛି 15, ତ ରାଇଟ୍ ଆଡ଼ୁ ମାନେ ଏଇ ପଟରୁ, ବୁଝିପାରିଲେ? ଲେଫ୍ଟ ରାଇଟ୍ କନସେପ୍ଟ ବୁଝିପାରିଲେ? ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆସେ, ଯେଉଁଟାକି ଟପ୍ ବଟମ୍। ଦେଖନ୍ତୁ, ତ ଉପରଟା ଆମର ଟପ୍, ତଳଟା ବଟମ୍। କ୍ୱେଶ୍ଚନ୍ ପଚାରିବ, ଟପ୍ ଟୁ ପୋଜିସନ୍ ହେଲା 5, ବଟମ୍ ଟୁ ପୋଜିସନ୍ ହେଲା 15। ତ ବଟମ୍ ମାନେ ତଳୁ ଯିବା। ତ ଗୋଟେ ରୋରେ ହିଁ ବୁଝିଗଲେ ଆମେ ଟପ୍ ଯାହା ପଡ଼ିବ, ବଟମ୍ ଯାହା ପଡ଼ିବ, ଆମେ କ୍ୱେଶ୍ଚନ୍ ସଲ୍ୟୁସନ୍ କରିପାରିବା। ଏତିକି କନସେପ୍ଟ। ଏବେ ଦେଖନ୍ତୁ, ଆମେ ବୁଝିବା। ତ ଲେଫ୍ଟ ରାଇଟ୍ ବୁଝିଗଲେ। ଏବେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ରୋରେ କେତେ ଜଣ ଅଛନ୍ତି ନା 20 ଜଣ ପିଲା ଅଛନ୍ତି। ସେଥିମଧ୍ୟରୁ ଗୋଟେ ପିଲା ହେଲା ରାମ। ରାମର ପୋଜିସନ୍ କେତେ ନା ଲେଫ୍ଟରୁ ରାମର ପୋଜିସନ୍ ହେଲା 4, ବୁଝିହେଲା? କ୍ୱେଶ୍ଚନ୍ ଆମକୁ ମାଗିଲା, ରାଇଟ୍ରୁ ରାମର ପୋଜିସନ୍ କେତେ? ଲେଫ୍ଟରୁ ଯଦି 4 ହେଲା, ରାଇଟ୍ରୁ ପୋଜିସନ୍ କେତେ? ଟୋଟାଲ ପିଲା ଅଛନ୍ତି 20। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ନର୍ମାଲ କ୍ୱେଶ୍ଚନ୍। ତ ଆପଣ କରନ୍ତୁ। ଏଇଟା ଯେତେବେଳେ ଆମେ ସଲ୍ୟୁସନ୍ କରିବା, କନସେପ୍ଟକୁ ଫାଷ୍ଟ ବୁଝନ୍ତୁ।
ଆମେ ଲେଫ୍ଟରୁ ଯେତେବେଳେ ପୋଜିସନ୍ 4 ଆସିଲେ, ଆମକୁ ରାଇଟ୍ର ପୋଜିସନ୍ ମାନେ ଏପଟୁ ସେ ରାମର ପୋଜିସନ୍ଟା କେତେ ଆମକୁ ମାଗିଛି। ତ କେମିତି ଜାଣିବା ନା ଟୋଟାଲ ଦେଖନ୍ତୁ 20 ପିଲା ଅଛନ୍ତି, ଲେଫ୍ଟର ପୋଜିସନ୍ କେତେ ନା 4, ମାନେ ଏଇଠୁ 4 ଜଣ ଆମେ କାଟିଦେବା ଯଦି, ରାଇଟ୍ରୁ ଆମେ କେତେ ଜଣ ଅଛନ୍ତି ପାଇଗଲେ ଆମେ ପାଇଯିବା। ଦେଖନ୍ତୁ, 20ରୁ ଯଦି ଆମେ 4 କାଟି ଦେଉଛନ୍ତି ତ 16 ବାହାରିଗଲା। ତ ରାଇଟ୍ରୁ ରାମର ପୋଜିସନ୍ 16 ନୁହେଁ। କ'ଣ ପାଇଁ ନୁହେଁ ନା ଦେଖନ୍ତୁ, ଏତିକି ଯଦି ଆମେ କାଟି ଦେଉଛନ୍ତି, ଏପଟୁ ତା ଏତିକି ପାଇଗଲେ, କିନ୍ତୁ ଆମକୁ ମାଗିଛି ରାମର ରାଇଟ୍ର ପୋଜିସନ୍। ଆମେ ଯେତେବେଳେ ସେପଟୁ ଆସିଲେ, 16 ଜଣ ଆସିଲେ, ରାମର ପାଖ ପିଲା ସାଙ୍ଗରେ ପହଞ୍ଚିଲେ, କାହିଁକିନା ଏଇ ଯେଉଁ 4 ଭିତରେ ଆମେ ରାମକୁ ବି କାଟି ଦେଇଛନ୍ତି। ତ ରାମର ପାଖ ପିଲା ସହିତ ଯଦି ଆମେ ଆଉ ଗୋଟେ ଏଡ୍ କରିବା ପୋଜିସନ୍, ତାହେଲେ ଆମେ ରାମକୁ ପାଇଯିବା। ତ 16 ସାଙ୍ଗର +1 କରିଦେଲେ 17 ହେବ, ଯେଉଁଟାକି ହେବ ରାଇଟ୍ ଆନ୍ସର୍। ଏମିତି ବି ଆପଣମାନେ ଯଦି ଗଣିକି ବି କାଢ଼ିବେ, ଦେଖନ୍ତୁ ସେମ୍ ବାହାରିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଗୋଟେ ଏକ୍ଜାମ୍ପଲ୍। ଗୋଟେ ଲାଇନ୍ରେ ଧରନ୍ତୁ 5 ଜଣ ପିଲା ଅଛନ୍ତି, ଲେଫ୍ଟରୁ ଜଣଙ୍କ ପୋଜିସନ୍ କେତେ ନା 2, ତ ରାଇଟ୍ରୁ ପୋଜିସନ୍ କେତେ ଆସିବ ତାର? ଦେଖନ୍ତୁ, 5 ଜଣ ମାନେ ଏଠି 1, ତାର ପୋଜିସନ୍ ହେଉଛି 2, ତାପରେ 3, 4, 5 ହେଲା। ତ ଲେଫ୍ଟରୁ ଏଇ ପିଲାର ଆମର ପୋଜିସନ୍ କାଢ଼ିବାର ଅଛି। ଲେଫ୍ଟରୁ ପୋଜିସନ୍ ତାର ଯଦି 2 ହେଉଛି, ରାଇଟ୍ର ପୋଜିସନ୍ କେତେ ନା 1, 2, 3, 4। ତ ଏଇଟାକୁ ହିଁ ମୁଁ କହିଲି କେମିତି ବାହାରିଲା ନା ଟୋଟାଲ ପିଲାରୁ ଲେଫ୍ଟରୁ ପୋଜିସନ୍କୁ ଫେଡ଼ିଦେଲେ ଆମେ ଏତିକି ବାଟ ପର୍ଯ୍ୟନ୍ତ ପହଞ୍ଚିଗଲେ, ବୁଝିହେଲା? ତ ତା ପାଖ ପିଲାଟା, ଏପଟ ପିଲାଟା ଆମେ କେମିତି ପାଇବା ନା +1 କରିଦେବା, ବୁଝିହେଲା? ତ 5ରୁ 2 ହେଲା କେତେ? 3, +1 କେତେ? 4। ସେମ୍ 4 ବାହାରିଲା ନା? ଏଇ ଟାଇପ୍ର ସଲ୍ୟୁସନ୍ କରିବା। ସେମିତି ବୁଝିଗଲେ? କ'ଣ ବୁଝିଲେ ନା ଆମେ ପାଇବା କ'ଣ? ରାଇଟ୍ର ପୋଜିସନ୍ କେମିତି ପାଇବା ନା ଟୋଟାଲରୁ ଲେଫ୍ଟର ପୋଜିସନ୍କୁ ଫେଡ଼ି ଦେଇକି +1 ଯଦି କରିଦେବା, ତାହେଲେ ରାଇଟ୍ର ପୋଜିସନ୍ ପାଇଯିବା। ବା ସେଇ କ୍ୱେଶ୍ଚେନ୍ରେ ଆଉ ଟିକେ ଚେଞ୍ଜ କରିବା। ଆମକୁ ସେମ୍ ରାମର ପୋଜିସନ୍ ଦେଇଛି କେତେ ନା 4 ହେଲା ଲେଫ୍ଟରୁ, ରାଇଟ୍ର ପୋଜିସନ୍ କେତେ ଦେଇଛି ନା 17, ବୁଝିହେଲା? ଲେଫ୍ଟର ପୋଜିସନ୍ 4, ରାଇଟ୍ର ପୋଜିସନ୍ 17। ତାହେଲେ ଆମକୁ ମାଗିଛି ଟୋଟାଲ କେତେ ପିଲା ଅଛନ୍ତି। ଟୋଟାଲ ପିଲା କେମିତି ଜାଣିବା ନା ଦେଖନ୍ତୁ, ଲେଫ୍ଟରୁ ଆମେ ଆସିକି ପହଞ୍ଚିଲେ ଏଇଠି ରାମ ପାଖରେ, ରାଇଟ୍ରୁ ବି ଆସିକି ପହଞ୍ଚିଲେ ଏଇଠି। ତ ଦୁଇଟାକୁ ଯଦି ଆମେ ମିଶାଇ ଦେବା, ତ 4 ପ୍ଲସ୍ 17 ମିଶାଇ ଦେଲେ, ତା ଭିତରେ ଦେଖନ୍ତୁ, ଏଇ ଯେଉଁ ଲେଫ୍ଟରୁ ଗଲାବେଳେ ସେଇ ରାମକୁ ଗଣୁଛନ୍ତି, ରାଇଟ୍ରୁ ଆସିଲା ବେଳେ ବି ସେଇ ରାମକୁ ଆମେ ଗଣୁଛନ୍ତି। ରାମକୁ ଦୁଇଥର ଗଣିଦେଲେ, କିନ୍ତୁ ଆମର ଦରକାର କ'ଣ? ଥରେ ଗଣିଦେଲେ ସଫିସିଏଣ୍ଟ, ଦୁଇଥର ଗଣିଦେଲେ ଏକ ଅଧିକା ହେଇଯାଉଛି। ତ 4 ପ୍ଲସ୍ 17ରୁ 1 ଆମେ ଫେଡ଼ିଦେବା। ତ 17 4 21ରୁ 1 ଫେଡ଼ିଲେ 20। ତ ଟୋଟାଲ 20 ଜଣ ପିଲା ଅଛନ୍ତି। ଏଇଟାକୁ ଯଦି ଆମେ ସୂତ୍ରରେ ଲେଖିବା କ'ଣ ନା ଦେଖନ୍ତୁ, ଟୋଟାଲ କେତେ ନା ଲେଫ୍ଟର ପୋଜିସନ୍ ମିଶାଣ ରାଇଟ୍ର ପୋଜିସନ୍ ମାଇନସ୍ 1। ଟୋଟାଲ କେତେ ନା ଲେଫ୍ଟର ପୋଜିସନ୍ ମିଶାଣ ରାଇଟ୍ର ପୋଜିସନ୍ ମାଇନସ୍ 1। ପ୍ରିଭିୟସଟା ବି ଯେଉଁ ମୁଁ କାଢ଼ିଲି, ସେମ୍ ଏଇଟାରୁ ବି ବାହାରି ପଡ଼ିବ। ଦେଖନ୍ତୁ, ଲେଫ୍ଟର ପୋଜିସନ୍ ଆମେ କେମିତି କାଢ଼ିବା ନା total position minus right position plus 1। ବା ରାଇଟ୍ର ପୋଜିସନ୍ କେମିତି ପାଇବା? ଲେଫ୍ଟର ପୋଜିସନ୍ ଦେଇଛି ସେ ପିଲାର, ରାଇଟ୍ର ପୋଜିସନ୍ କେମିତି ପାଇବା? ରାଇଟ୍ ଆଡ଼ୁ କେମିତି ପାଇବା ନା R equal to total minus left plus 1। ଏଇଠୁ ଆମେ କ'ଣ ବୁଝିଲେ ନା ଗୋଟେ ରୋରେ ଯଦି ଗୋଟିଏ ପିଲାର ପୋଜିସନ୍ ଲେଫ୍ଟରୁ ଦେଇଛି, ରାଇଟ୍ରୁ ଦେଇଛି, ତାହେଲେ ଆମେ ଟୋଟାଲ ପାଇଯିବା। Total left position, right position ତିନିଟା ଭିତରୁ ଦୁଇଟା ଦେଇଥିଲେ ଆମେ ଗୋଟିଏ ପାଇଯିବା। ତ ଯଦି ଲେଫ୍ଟର ପୋଜିସନ୍ ଦେଇଛି, ରାଇଟ୍ର ପୋଜିସନ୍ ଦେଇଛି, ଆମେ ଟୋଟାଲ ପୋଜିସନ୍ କେମିତି ପାଇବା ନା ଲେଫ୍ଟର ପୋଜିସନ୍ ମିଶାଣ ରାଇଟ୍ର ପୋଜିସନ୍ ମିଶାଇ ଦେଲେ, ମଝିଟା ଯେହେତୁ ଦୁଇଥର ଗୁଣିଛନ୍ତି, ଥରେ ଯଦି ଆମେ ଏକ ମାଇନସ୍ କରିଦେଲେ, ତାହେଲେ ଟୋଟାଲ ପୋଜିସନ୍ ଆମେ ପାଇଗଲେ। ସେମିତି ଯଦି ଟୋଟାଲ ପିଲାଟା ଦେଇଛି, ତା ଭିତରୁ ଲେଫ୍ଟ ପୋଜିସନ୍ଟା ଦେଇଛି, ଆମେ ରାଇଟ୍ ଆଡ଼ୁ ତାର ପୋଜିସନ୍ କେମିତି ପାଇବା ନା ଟୋଟାଲ ପିଲାରୁ ଲେଫ୍ଟ ଆଡ଼ୁ ପୋଜିସନ୍ ଯେତିକି ଅଛି ସେତିକି ମାଇନସ୍ କରିଦେବା। ମାଇନସ୍ କଲା ପରେ ଆମେ +1 କରିଦେବା। କାହିଁକି ନା ମାଇନସ୍ ଭିତରେ ଆମେ ସେଇ ଯେଉଁ ରାମକୁ ସେଇଟାକୁ କାଟି ଦେଇଛନ୍ତି, ସେଟା ଆସିକି ଯଦି ଆମେ ପୁଣି ରାଇଟ୍ରୁ ଆସିଲେ ରାମ ପାଖ ପିଲା ପାଖରେ ପହଞ୍ଚିଲେ, ପୁଣି ତା ସାଙ୍ଗରେ ଯଦି ଏକ ଏଡ଼୍ କରିବା, ତାହେଲେ ରାମ ପାଖରେ ପହଞ୍ଚିବା। ଏତିକି ନିହାତି ଆପଣ କନସେପ୍ଟ ବୁଝିସାରିଥିବେ। ଏବେ ଆଉ ଟିକେ ଦୁଇଟା କ୍ୱେଶ୍ଚନ୍ କଲେ ବେଟର୍ ବୁଝିପାରିବା। ଦେଖନ୍ତୁ, ଗୋଟିଏ ରୋରେ କେତେ ଜଣ ଅଛନ୍ତି ନା 60 ଜଣ ପିଲା ଅଛନ୍ତି। ତ ଗୋଟିଏ ପିଲା ଅଛି ଯାହାର କି ପୋଜିସନ୍ ଲେଫ୍ଟରୁ କେତେ ନା 25, ତ ରାଇଟ୍ରୁ ତାର ପୋଜିସନ୍ କେତେ ହେବ? ଆପଣମାନେ ଭାବନ୍ତୁ। କ'ଣ କହିଥିଲି ନା ଟୋଟାଲ ପିଲା 60, ଟୋଟାଲ ପିଲାରୁ ଲେଫ୍ଟକୁ ଆମେ ମାଇନସ୍ କରିଦେବା, ତା ସହିତ +1 କରିବା, ବୁଝିହେଲା? ତ 60ରୁ 25 ଗଲା କେତେ ନା 35, 35 plus 1 36 ଆରାମସେ ଆନ୍ସର୍ ବାହାରିଲା। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଏଇ ନର୍ମାଲ କ୍ୱେଶ୍ଚନ୍ ହିଁ ଏକ୍ଜାମରେ ଆସିଛି, ମୁଁ ବି ଦେଖେଇବି ଆପଣଙ୍କୁ ଲାଷ୍ଟରେ। 75 ଜଣ ରୋରେ ଅଛନ୍ତି। ରାଇଟ୍ରୁ ଗୋଟେ ପିଲା, ତାର ପୋଜିସନ୍ କେତେ ନା 30, ରାଇଟ୍ରୁ ଦେଇଛି। ତ ଲେଫ୍ଟରୁ ତାର ପୋଜିସନ୍ କେତେ ଆମକୁ ମାଗିଲା। କେମିତି ପାଇବା ନା ମୁଁ କ'ଣ କହିଲି ନା ଲେଫ୍ଟରୁ ପୋଜିସନ୍ କେମିତି ପାଇବା ନା ଟୋଟାଲ ଯେତିକି ଅଛନ୍ତି ସେଥିରୁ ମାଇନସ୍ କରିବା ରାଇଟ୍ର ପୋଜିସନ୍। ରାଇଟ୍ର ପୋଜିସନ୍ ମାଇନସ୍ କଲେ ତା ସହିତ ଆମେ +1 କରିବା। 70ରୁ 30 ଗଲା କେତେ? 40। 40 ପ୍ଲସ୍ 1 କେତେ ନା 41, ସରି, 76। 75 ଦେଇଥିଲା ଟୋଟାଲ। 75ରୁ 30 ଗଲେ ଆମର 45, ପ୍ଲସ୍ 1 ହେଲା 46। ଲେଫ୍ଟ ପୋଜିସନ୍ 46। ଭାବୁଛି ଏ କନସେପ୍ଟକୁ ଆରାମସେ ଆପଣମାନେ ବୁଝିସାରିଥିବେ। ଆଉ ଯଦି ଲେଫ୍ଟ ରାଇଟ୍ ଦେଇଛି, ଟୋଟାଲ କେମିତି କାଢ଼ିବା ନା ଦୁଇଟାକୁ ମିଶାଇ ଦେଇକି -1 କରିଦେଲେ ବାହାରି ପଡ଼ିବ। ଆଉ -1 କ'ଣ ପାଇଁ ହେଲା ପାଇଁ ମୁଁ କହିଦେଲି। ତ ଏତିକି ପାଖାପାଖି କନସେପ୍ଟ ବୁଝନ୍ତୁ, ଆଉ ବାକି ଆମେ କ୍ୱେଶ୍ଚନରେ ଡିସ୍କସନ୍ କରିବା। ଆମକୁ ତିନିଟି କ୍ୱେଶ୍ଚନ୍ ଆମକୁ ପସିବିଲିଟି ଆସିବ, ଯେଉଁଟାକି ଏଇ ପସିବିଲିଟି ଲେଫ୍ଟ ରାଇଟ୍ ଟୋଟାଲକୁ ନେଇକି କ୍ୱେଶ୍ଚନ୍ ଆସିବ, ନହେଲେ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ମିଡ୍କୁ ନେଇକି। ମିଡ୍ କ'ଣ ନା 60 ଜଣ ପିଲା ଅଛନ୍ତି, ଲେଫ୍ଟରୁ ପିର ପୋଜିସନ୍ ହେଲା 25, ରାଇଟ୍ରୁ କ୍ୟୁର ପୋଜିସନ୍ ହେଲା 25, ବୁଝିହେଲା? ତ ମଝିରେ କେତେ ଜଣ ଅଛନ୍ତି? ତ ମଝିରେ ଆମେ କେମିତି ପାଇବା ନା ଲେଫ୍ଟରୁ 25 ଜଣ ଯାଉଛନ୍ତି, ରାଇଟ୍ରୁ 25 ଜଣ ଅଛନ୍ତି। ଯଦି ଆମେ 25 ପ୍ଲସ୍ 25 ଏପଟ ସାଇଡ଼୍ ଏପଟ ସାଇଡ଼୍ କାଟିଦେବା, ତ ମଝିରେ କେତେ ଜଣ ଅଛନ୍ତି ପାଇଯିବା ନା। ତ ଟୋଟାଲ୍ 60ରୁ ମାଇନସ୍ 25, ରାଇଟ୍ଟା କାଟିଲେ ମାଇନସ୍ 25, ଲେଫ୍ଟ କାଟିଲେ ତ 10 ଜଣ ଅଛନ୍ତି ମଝିରେ। ଏଇଟା ବି କ୍ୱେଶ୍ଚନ୍ ପଚାରିବ। ଆଉ ୟାର ବି ଆଉ ଗୋଟେ କେସ୍ ଅଛି, ଓଭରଲାପିଂ କେସ୍, ସେଇଟା ଆମେ କ୍ୱେଶ୍ଚନ୍ରେ ଡିସ୍କସନ୍ କରିବା। ଦେଖନ୍ତୁ, ଏବେ କ୍ୱେଶ୍ଚନ୍ ଧଡ଼ଧଡ଼ କରିଦେବେ ଆପଣମାନେ ଭାବୁଛି। ତ ଦେଖନ୍ତୁ, ଦେଇଛି in a row of 70 children। ଆଗେ ଡାଇଗ୍ରାମ କାଟିଦେବେ। ଦେଖନ୍ତୁ, 70 ଜଣ ପିଲା ଅଛନ୍ତି। ପ୍ରାକ୍ଟିସ୍ କରିଦେଲେ ଆଉ ବେଶୀ ବି ଟାଇମ୍ ଲାଗିବନି, ଆରାମସେ ସଲ୍ୟୁସନ୍ କରିପାରିବେ। ପିର ପୋଜିସନ୍ ଦେଇଛି ଲେଫ୍ଟରୁ 22। ପିର ପୋଜିସନ୍ ଦେଇଛି ଲେଫ୍ଟରୁ କେତେ ନା 22। କ୍ୟୁର ପୋଜିସନ୍ ଦେଇଛି ରାଇଟ୍ରୁ କେତେ ନା 38। କ୍ୟୁର ପୋଜିସନ୍ ଦେଇଛି ରାଇଟ୍ରୁ କେତେ ନା 38। How many children are between P and R, sorry, P and Q? ତ ପି କ୍ୟୁ ମଝିର କେତେ ଜଣ ଅଛନ୍ତି? ସେମ୍ ଜିନିଷ ଦେଖନ୍ତୁ, ଟୋଟାଲ ଏତିକି ହେଲେ 70। ଲେଫ୍ଟରୁ ଅଛନ୍ତି ପିର ପୋଜିସନ୍ 22 ମାନେ ଏପଟକୁ 22 ଜଣ ଅଛନ୍ତି। କ୍ୟୁର ପୋଜିସନ୍ 38 ମାନେ ଏପଟୁ ଏପଟକୁ ଅଛନ୍ତି କେତେ ଜଣ? 38 ଜଣ। ମଝିଟା କେମିତି ପାଇବା ନା 70ରୁ 22 ପ୍ଲସ୍ 38 ଯଦି ଆମେ କାଟିଦେବା, ଆନ୍ସର୍ ପାଇଯିବା। ତ କେତେ ପାଇବା ନା 70ରୁ 22 ମିଶାଣ 38। ତ 22 38, 8 2 10, 3 2 5, 60 ଗଲେ କେତେ ରହିବ ନା ଆଉ 10 ଜଣ ରହିବ, ଯେଉଁଟାକି ମଝିରେ ରହୁଛନ୍ତି। ପାଇଗଲେ ଆନ୍ସର୍। ଏଇଠି ଦେଖନ୍ତୁ, ଏଇଠି ଦୁଇଟି କେସ୍ ଆସିବ। ଏଇଟା ଅବଶ୍ୟ ଏମିତି ହେଇଗଲା, କିନ୍ତୁ ଯଦି ଏଇଠି ଗୋଟେ ମନେ ରଖନ୍ତୁ, ଏଇ ଯେଉଁ ପିର ପୋଜିସନ୍ ଲେଫ୍ଟରୁ ଗୋଟିଏର ପୋଜିସନ୍, ରାଇଟ୍ରୁ ଆଉ ଗୋଟେ ଆମର ଜଣଙ୍କର ପୋଜିସନ୍, ପିର ପୋଜିସନ୍ ଲେଫ୍ଟରୁ, କ୍ୟୁର ପୋଜିସନ୍ ରାଇଟ୍ରୁ, ପିର ପୋଜିସନ୍ ଲେଫ୍ଟରୁ, କ୍ୟୁର ପୋଜିସନ୍ ରାଇଟ୍ରୁ ମିଶେଇ ଦେବେ। ସେ ମିଶାଣଟା ଯଦି ଲେସ୍ ଦେନ୍ ଆମର ହେଉଛି ଟୋଟାଲ ନମ୍ବର ଯେଉଁ 70, ତାହେଲେ ଏଇଟା ଏମିତି ଆମର ହେବ। ଏମିତି ହେବ ମାନେ କ'ଣ ନା ଟୋଟାଲରୁ ପିର ଲେଫ୍ଟ ପୋଜିସନ୍ ମିଶାଣ କ୍ୟୁର ରାଇଟ୍ ପୋଜିସନ୍ ମାଇନସ୍ କରିଦେବେ, ଯେଉଁଟା ବାହାରିବ ଆନ୍ସର୍ ହେଇଯିବ। କିନ୍ତୁ ଯଦି ପିର ଲେଫ୍ଟ ପୋଜିସନ୍ କ୍ୟୁର right position greater than total ହୁଏ, ସେତେବେଳେ କ'ଣ ଆସିବ ନା ସେତେବେଳେ ପିର ଲେଫ୍ଟ ପୋଜିସନ୍ କ୍ୟୁର ରାଇଟ୍ ପୋଜିସନ୍ ଯଦି ଗ୍ରେଟର ଦେନ୍ ଟୋଟାଲ ହୁଏ, ଟୋଟାଲଠୁ ଅଧିକା ହେଇଯାଏ, ସେତେବେଳେ କେସ୍ ଆସିବ ଆମର ଓଭରଲାପ୍। ଓଭରଲାପ୍ କ'ଣ ନା ଓଭରଲାପ୍ ହେଉଛି ଏମିତି ପୋଜିସନ୍ ଥିବ, ପିର ଲେଫ୍ଟ ପୋଜିସନ୍ ଏପଟେ ରହିବ, କ୍ୟୁର ଲେଫ୍ଟ ପୋଜିସନ୍ ଆମର କେଉଁଠି ରହୁଥିଲା? ଏଇଠି ରହୁଥିଲା, କିନ୍ତୁ ଏପଟକୁ ପଳେଇ ଆସିବ, ଓଭରଲାପ୍ ହେଇଯିବ। ପି ସେପଟକୁ ଯିବ, କ୍ୟୁ ଏପଟକୁ ଆସିବ, ଯେଉଁଟାକି ନେକ୍ସଟ କ୍ୱେଶ୍ଚନ୍ ଅଛି, ଆମେ ଦେଖିବା। ତ ନର୍ମାଲ ଆପଣ ଯଦି ଲେସ୍ ଦେନ୍ର ଥିଲା, ଜାଣିପାରିଲେ କେମିତି ଆମେ ମିଡ୍ ପୋର୍ସନଟାକୁ କାଢ଼ିଲେ ଟୋଟାଲରୁ, ବାସ୍ ପିର ପୋଜିସନ୍ ଲେଫ୍ଟରୁ କ୍ୟୁର ପୋଜିସନ୍ ରାଇଟ୍ରୁ ମାଇନସ୍ କରିଦେଲେ ଟୋଟାଲଟା ଆମେ ପାଇଗଲେ। ଏବେ ଯିବା 2 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ମୁଁ କହିଲି ସେଇ ଟାଇପ୍ର ଆସିଛି। In a row of 45 children, Pir position, same question ଦେଇଛି, ବାସ୍ ପିଲାଟାକୁ କମେଇ ଦେଇଛି। ଦେଖନ୍ତୁ, ଟୋଟାଲ ପିଲାକୁ କମେଇ ଦେଇଛି। ତ ଟୋଟାଲ ପିଲା କେତେ ନା 45 ଦେଲା। ପିର ପୋଜିସନ୍ 22nd from left ଦେଲା, ଲେଫ୍ଟରୁ ପି ହେଲା 22nd, ବୁଝିହେଲା? ତ Q is 38 from the right end।
ତ କ୍ୟୁ ହେଲା ଗୋଟେ ପିଲା ଯାହାର କି ଡାହାଣ ପଟରୁ, ରାଇଟ୍ ସାଇଡ଼ରୁ ତାର ପୋଜିସନ୍ ହେଲା କେତେ ନା 38। ତ ଏଇଠି ଦେଖନ୍ତୁ, ଓଭରଲାପ୍ କେସ୍ ଆସିଲା। କ୍ୟୁ ଆସିଲା ଏତିକି ବାଟ, ପି ଗଲା ଏଇଠି। ଏଇଠି ପି କ୍ୟୁ ମଧ୍ୟରେ ଓଭରଲାପିଂ ହେଲା। ଯଦି ଓଭରଲାପିଂ ହେଉଛି, ଆମେ ମଝିଟାକୁ କେମିତି ପାଇବା? ଥରେ ଭାବନ୍ତୁ, ପି ଗଲା ଏତିକି ବାଟ, କ୍ୟୁ ଆସିଲା ଏତିକି ବାଟ। ତ ଏଇ ଯେଉଁ ବାଟଟା, ଏଇ ଯେଉଁ ମଝିଟା ଦେଖନ୍ତୁ, ପିରେ ବି ଆମେ ସେତିକି ବାଟ ଯାଉଛନ୍ତି, କ୍ୟୁରେ ବି ସେତିକି ବାଟ ଆସୁଛନ୍ତି। ତ ଆମକୁ ଟୋଟାଲ ଏଇଟା ରୁ ବା ଟୋଟାଲଟା, ଏଇ ଯେଉଁ ପିରେ ଏତିକି ବାଟ ଆସିଲେ, ସରି, ପିରେ ଏତିକି ବାଟ ଗଲେ, କ୍ୟୁରେ ଏତିକି ବାଟ ଆସିଲେ, ଯଦି ମିଶେ ଦେଇକି ଟୋଟାଲଟାକୁ ଆମେ ମାଇନସ୍ କରିଦେଉଛନ୍ତି, ତାହେଲେ ଆମେ ଏଇଟା ପାଇଯିବା। ଜାଣିପାରୁଛନ୍ତି? ତ ଟୋଟାଲଟା ଆମର, ମୁଁ ଆଉ ଥରେ ଡାଇଗ୍ରାମରେ ଦେଖାଇ ଦେଉଛି। ତ ଯେତେବେଳେ ଓଭରଲାପିଂ କେସ୍ ରହୁଛି, ଓଭରଲାପିଂ କେସ୍ ଯେତେବେଳେ ରହୁଛି, ତ ଆମେ ପିର ଏତିକି ବାଟ ପର୍ଯ୍ୟନ୍ତ ଗଲେ ହେଲା, କ୍ୟୁର ଏତିକି ବାଟ ପର୍ଯ୍ୟନ୍ତ ଆସିଲେ। ତ ଏଇ ଯେଉଁ ବାଟଟାକୁ ଆମେ ଦୁଇଥର କ୍ରସ୍ କରୁଛନ୍ତି, ପିରୁ କ୍ୟୁ ମଝିର ଡିଷ୍ଟାନ୍ସ, କିନ୍ତୁ ଟୋଟାଲଟା ଆମର ଏତିକି। ତ ଦୁଇଥର ଯେଉଁ କ୍ରସ୍ କରୁଛନ୍ତି, ଥରେ ଯଦି ଆମେ ମାଇନସ୍ କରିଦେବା, ତାହେଲେ ଆମେ ଡିଷ୍ଟାନ୍ସଟା ବା ଏଇ ଯେଉଁ ପିର ପୋଜିସନ୍ ଲେଫ୍ଟରୁ କ୍ୟୁର ପୋଜିସନ୍ ରାଇଟ୍ରୁ ଯଦି ଟୋଟାଲଟାକୁ ମାଇନସ୍ କରିଦେବା, ତାହେଲେ ଆମେ ଏଇ ମଝିଟା ପାଇଯିବା। ସେତେବେଳେ କ'ଣ କରିଥିଲେ ନା ଟୋଟାଲରୁ ପିର ପୋଜିସନ୍ ଲେଫ୍ଟ, କ୍ୟୁର ପୋଜିସନ୍ ରାଇଟ୍ ମାଇନସ୍ କରିଥିଲେ। ଏଥର କିନ୍ତୁ ଉଲ୍ଟା। ଉଲ୍ଟା ମାନେ କ'ଣ ନା ପିର ପୋଜିସନ୍ ଲେଫ୍ଟରୁ କ୍ୟୁର ପୋଜିସନ୍ ରାଇଟ୍ରୁ ମିଶାଇଦେବା, ମିଶାଇ ଦେଇକି ଟୋଟାଲଟାକୁ ମାଇନସ୍ କରିବା। ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ଯେଉଁ ପିର ପୋଜିସନ୍ ଲେଫ୍ଟରୁ ଗଲେ, କ୍ୟୁର ପୋଜିସନ୍ ରାଇଟ୍ରୁ ଆସିଲେ, ସେଠି ଦେଖନ୍ତୁ, ପିର ପୋଜିସନ୍ ଲେଫ୍ଟରୁ ଗଲାବେଳେ ବି କ୍ୟୁ ଗଣୁଛନ୍ତି, କ୍ୟୁର ପୋଜିସନ୍ ରାଇଟ୍ରୁ ଆସିଲା ବେଳେ କ୍ୟୁ ଗଣୁଛନ୍ତି। କ୍ୟୁଟାକୁ ଆମେ ଦୁଇଥର କାଉଣ୍ଟ କରୁଛନ୍ତି। ସେମିତି ପିର ପୋଜିସନ୍ଟାକୁ ଲେଫ୍ଟରୁ ଗଲାବେଳେ ବି ଆମେ ପି କାଉଣ୍ଟ କରୁଛନ୍ତି, ରାଇଟ୍ରୁ ଆସିଲା ବେଳେ ବି ପି କାଉଣ୍ଟ କରୁଛନ୍ତି। ପିକୁ ବି ଦୁଇଥର କାଉଣ୍ଟ କରୁଛନ୍ତି। ତ ପି କି ଦୁଇଥର, କ୍ୟୁକୁ ଦୁଇଥର କାଉଣ୍ଟ କରୁଛନ୍ତି। କିନ୍ତୁ ଆମର ଦରକାର କେତେ ନା ଥରେ ଥରେ କାଉଣ୍ଟ କଲେ ଆମେ ଟୋଟାଲ ନମ୍ବର ପାଇବା। ତ ଦେଖନ୍ତୁ, ତ ଆମେ -2 କରିବା। ତ ଯେତେବେଳେ ଓଭରଲାପିଂ କେସ୍ ଆସିବ ବା ପିର ପୋଜିସନ୍ ଲେଫ୍ଟରୁ ମିଶାଣ କ୍ୟୁର ପୋଜିସନ୍ ରାଇଟ୍ରୁ ଯଦି ଗ୍ରେଟର ଦେନ୍ ଟୋଟାଲ ହେଉଛି, ଆମର ଓଭରଲାପିଂ କେସ୍ ଆସିବ। ଆଉ ଓଭରଲାପିଂ କେସ୍ ଯେତେବେଳେ ଆସିବ, ସେତେବେଳେ ଆମର କେଉଁ ଫର୍ମୁଲାରେ ବାହାରିବ ନା ପିର ପୋଜିସନ୍ ଲେଫ୍ଟ ମିଶାଣ କ୍ୟୁର ପୋଜିସନ୍ ରାଇଟ୍ ମାଇନସ୍ ଟୋଟାଲ, ତାପରେ ମୁଁ ଯେମିତି କହିଲି -2। ଟୁ କ'ଣ ପାଇଁ ହେବ ମୁଁ କହିଲି, ଏଇ ସୂତ୍ରରେ ଆମର ହେବ। ସେତେବେଳେ କ'ଣ ହେଇଥିଲା? ଟୋଟାଲରୁ ଆମେ ପି ପ୍ଲସ୍ କ୍ୟୁର, ପିର ପୋଜିସନ୍ ଲେଫ୍ଟ, କ୍ୟୁର ପୋଜିସନ୍ ରାଇଟ୍ କରିଦେଇଥିଲେ, ଆନ୍ସର୍ ପାଇଯାଇଥିଲେ। ଏଇଟା ଦେଖନ୍ତୁ କେମିତି ହେବ। ଦେଖନ୍ତୁ, 22, ପିର ପୋଜିସନ୍ ଲେଫ୍ଟ କେତେ ନା 22, କ୍ୟୁର ପୋଜିସନ୍ ରାଇଟ୍ କେତେ ନା 38, ମାଇନସ୍ ଟୋଟାଲ କେତେ ଅଛନ୍ତି 45, -2। 38 22 ହେଲା ଆମର 60, ମାଇନସ୍ 47, ତ ବାହାରିବ 13 ହେଉଛି ଆନ୍ସର୍। ଆହୁରି ବି ଗୋଟେ କଥା ଏଠି ମନେ ରଖନ୍ତୁ, ଓଭରଲାପିଂ କେସ୍ରେ ଏଇଟା ହେଲା। ତ ତିନିଟା କନସେପ୍ଟ, ଯେଉଁଟାକି ଫାର୍ଷ୍ଟ କନସେପ୍ଟ ମୁଁ ଟୋଟାଲ ରାଇଟ୍ ଲେଫ୍ଟକୁ ନେଇକି ବୁଝେଇଲି, ବୁଝିପାରିଥିବେ। ଆଉ ଏଇଠି ମିଡ୍ ପୋର୍ସନ୍ ସେଇ ଫର୍ମୁଲା ବି ଆପଣମାନଙ୍କୁ ଶିଖେଇଲି କି ମିଡ୍ ପୋର୍ସନ୍ କଥା ଆମେ କେଉଁଠୁ ପାଇଲେ। ଏବେ ଯିବା ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍। ମିଡ୍ ପୋର୍ସନ୍ ବୁଝିଯାଇଥିବେ, ଯେଉଁମାନେ ବି ବୁଝିଯାଇଥିବେ, ଏବେ 3 ନମ୍ବର କ୍ୱେଶ୍ଚନ୍ ଆରାମସେ ସେମାନେ କରିପାରିବେ। ତ ଦେଖନ୍ତୁ କ'ଣ ଅଛି 3 number question. There are 15 students in a row. Same ଜିନିଷ, କେତେ ଜଣ ଅଛନ୍ତି ନା 15 ଜଣ ଅଛନ୍ତି। 15 ଜଣ ଅଛନ୍ତି। ଲେଫ୍ଟରୁ ପୋଜିସନ୍ ହେଉଛି 12 ଆଉ ଶ୍ୟାମର ରାଇଟ୍ର ପୋଜିସନ୍ ହେଉଛି 9। ଦେଖନ୍ତୁ, ଆମକୁ ମାଗିଛି କ'ଣ? Number of students between Ram, same ମିଡ୍ର ମଝିରେ କେତେ ଜଣ ଅଛନ୍ତି। ଦେଖନ୍ତୁ, ଲେଫ୍ଟରୁ ଜଣଙ୍କର ପୋଜିସନ୍ ଦେଇଛି, ରାଇଟ୍ରୁ ଜଣଙ୍କର ପୋଜିସନ୍ ଦେଇଛି। ତ ଆମେ ଏଠି କ'ଣ କରିବା? ଆଗେ ମିଶେଇକି ଦେଖିବା ଓଭରଲାପିଂ ହେଉଛି କି ହେଉନି। ତ ଲେଫ୍ଟରୁ ଦେଇଛି 12, ରାଇଟ୍ରୁ ଦେଇଛି 9। ତ ମିଶେଇ ଦେଲେ ଯଦି 12 ନ ହେଉଛି 21, କିନ୍ତୁ ଟୋଟାଲ ପିଲା କେତେ? 15। ତାହେଲେ ଯେହେତୁ ଅଧିକା ହେଇଯାଉଛି, ଓଭରଲାପିଂ ହେଇଯାଉଛି, କିଛି ବି ଭାବିବା ନାହିଁ। ଓଭରଲାପିଂ ଯଦି ହେଉଛି, ଆମେ କ'ଣ ଶିଖିଲେ ନା ଲେଫ୍ଟରୁ ପୋଜିସନ୍, ରାମର ଲେଫ୍ଟରୁ ପୋଜିସନ୍ ମିଶାଣ ଶ୍ୟାମର ରାଇଟ୍ରୁ ପୋଜିସନ୍ ମାଇନସ୍ ଟୋଟାଲ ଯେତେ ଜଣ ପିଲା ଅଛନ୍ତି, ଯେହେତୁ ରାମର ପୋଜିସନ୍ ଶ୍ୟାମର ପୋଜିସନ୍କୁ ଦୁଇଥର କାଉଣ୍ଟ କରୁଛନ୍ତି, -2 କଲେ। ସୂତ୍ର ମନେ ରଖିବା ନାହିଁ, ଯଦି ଆପଣମାନେ କନସେପ୍ଟକୁ ବୁଝିଛନ୍ତି, ଆରାମସେ ବି କରିପାରିବେ। କାହିଁକିନା ପିର ପୋଜିସନ୍ ଏତେ ବାଟ ଆସିଲେ, କ୍ୟୁର ପୋଜିସନ୍ ଏତେ ବାଟ ଗଲେ, ଟୋଟାଲଟାକୁ ମାଇନସ୍ କଲେ, ଯେହେତୁ ଦୁଇଥର ଗଣିଛନ୍ତି, ଥରେ ଆମେ ପିରୁ କ୍ୟୁକୁ ମାଇନସ୍ କରିଦେଲେ, ମାନେ ଏକୁ ଥରେ ଏକୁ ଥରେ, ମାନେ ଦୁଇଥର ମାଇନସ୍ କରିଦେଲେ ଆମେ ମଝିରେ ଆମେ ପାଇଯିବା। ନହେଲେ ଆପଣମାନେ ପି ପ୍ଲସ୍ କ୍ୟୁ ଯେମିତି କହିଲେ, ପିର ଲେଫ୍ଟ ପୋଜିସନ୍, କ୍ୟୁର ରାଇଟ୍ ପୋଜିସନ୍ ମିଶିବେ, ଟୋଟାଲ ଫେଡ଼ିବେ, -2 ପଡ଼ିବେ। ଆପଣମାନଙ୍କୁ ଯେଉଁଟା ସୁବିଧା ସେମିତି କରିବେ। ତ ଦେଖନ୍ତୁ, 12 9 କେତେ? 21, ମାଇନସ୍ 15, ମାଇନସ୍ 2। 21ରୁ 17 ଗଲେ 4। ବୁଝିହେଲା? ତ ରାଇଟ୍ ଆନ୍ସର୍ କେତେ ହେବ ନା 4। ଏଟାର ଅପସନ୍ ନାହିଁ, ତ 4 ହେବ। ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। 4 ନମ୍ବର କ୍ୱେଶ୍ଚନ୍ ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ଏଇଟା ନିହାତି କରିପାରିବେ। ତ ଦେଖନ୍ତୁ, ଆଉ ଆପଣଙ୍କ ଏକ୍ଜାମରେ ବହୁତ ଇଜି କ୍ୱେଶ୍ଚନ୍ ଆସୁଛି, ଏମିତି କ୍ୱେଶ୍ଚନ୍ ଜମା ବି ଆସୁନାହିଁ।
ଦେଇଛି ଇନ୍ ଏ ରୋ 21 ଗର୍ଲସ। ସେଇ ଗୋଟେ ରୋ ଅଛି ଯେଉଁଟାକି କେତେ ଜଣ ଅଛନ୍ତି ନା 21 ଜଣ ଅଛନ୍ତି। ଦେଇଛି Monica is shifted four position towards right, then she is 12th from left. Monica ଧର ଏଇଠି ଥିଲା, ସେ ଚାରିଟା ପୋଜିସନ୍ ରାଇଟ୍କୁ ଗଲା। ଏକ, ଦୁଇ, ତିନି, ଚାରିଟା ପୋଜିସନ୍। ଚାରିଟା ପୋଜିସନ୍ ରାଇଟ୍କୁ ଗଲା ପରେ ତାର ପୋଜିସନ୍ ଲେଫ୍ଟରୁ କେତେ ନା 12 ଦେଇଛି। ଆର୍ଲିୟର ସେ ଯେଉଁ ଜାଗାରେ ଥିଲା, ତାର ପୋଜିସନ୍ ରାଇଟ୍ରୁ କେତେ? ମାନେ ଏଇ ଜାଗାର ପୋଜିସନ୍ ରାଇଟ୍ରୁ କେତେ କେମିତି ପାଇବା ନା ଏଇ ଜାଗାର ପୋଜିସନ୍ ଆମେ ଯଦି ଲେଫ୍ଟରୁ କେତେ ପାଇଯାଉଛନ୍ତି, ରାଇଟ୍ରୁ କେତେ ଆମେ ଯେଉଁ ଫାଷ୍ଟ ବୁଝେଇଥିଲି ସେମିତି ପାଇଯିବା। ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟର 12। ତାହେଲେ ଏଇଟାର ପୋଜିସନ୍ କେତେ? 11, 10, 9, 8। ତାହେଲେ ଆମର ଏଇଟିତମ ସ୍ଥାନରେ ଲେଫ୍ଟରୁ ଥିଲା ସିଏ ମନିକା ଫାଷ୍ଟରୁ। ଲେଫ୍ଟରୁ ଯଦି ଏଇଟତମ ସ୍ଥାନରେ ଥିଲା, ରାଇଟ୍ରୁ ସେ ଏଇଟତମ ସ୍ଥାନଟା ଡାହାଣ ପଟୁ କେତେ? କ'ଣ କହିଥିଲି ନା ଟୋଟାଲରୁ ଲେଫ୍ଟରୁ ଯେଉଁ ସ୍ଥାନ ସେଇଟାକୁ ଫେଡ଼ିଦେବା, ତା ସହିତ +1 କରିଦେବା। 21, 21ରୁ 8 ଗଲେ 13, +1 ହେଲା 14। ବୁଝିପାରୁଥିବେ ମୁଁ ଭାବୁଛି। ଏବେ ଯିବା, ଇଜି କ୍ୱେଶ୍ଚନ୍ ଥିଲା। ଏବେ ଯିବା 5 ନମ୍ବର କ୍ୱେଶ୍ଚନ୍କୁ। ଏଠି ଆଉ ଗୋଟେ କେସ୍ ଆସୁଛି। ଏଇଠି ଦେଖନ୍ତୁ କ'ଣ କେସ୍ ଆସୁଛି ନା ଏଇଠି ନୂଆ କେସ୍ ଆସୁଛି। Find the maximum number of person present in the row. Maximum କେତେ ଜଣ ରହିବେ? ଆଉ ଗୋଟେ କେସ୍ ଆସିବ, ମିନିମମ୍ କେତେ ଜଣ ରହିବେ। ତ ମ୍ୟାକ୍ସିମମ୍ କେସ୍ କଥା ଫାଷ୍ଟ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, in a row position Kamala left from left 12 and the position of Sita from right is 26. ସେମିତି ଗୋଟେ ରୋ ଅଛି, କମଳା ଗୋଟେ ପିଲା ଅଛି, ତାର ଲେଫ୍ଟରୁ ପୋଜିସନ୍ 12। ସୀତା ଗୋଟେ ପିଲା ଅଛି, ତାର ରାଇଟ୍ରୁ ପୋଜିସନ୍ କେତେ ନା 26। ସୀତାର ରାଇଟ୍ରୁ ପୋଜିସନ୍ 26, କମଳା ଲେଫ୍ଟ ପୋଜିସନ୍ 12। ପାଞ୍ଚ ଜଣ ଅଛନ୍ତି ତାଙ୍କ ମଝିରେ, ତାହେଲେ ମ୍ୟାକ୍ସିମମ୍ କେତେ ଜଣ ରହିବେ? ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ମାଗିବ, ତ ମ୍ୟାକ୍ସିମମ୍ କେମିତି ପାଇବେ ନା ଲେଫ୍ଟରୁ ପୋଜିସନ୍, ଯେମିତିକି କମଳାର ଲେଫ୍ଟରୁ ପୋଜିସନ୍, ଆମର ସୀତାର, ସରି, ହଁ, ସୀତାର ରାଇଟ୍ରୁ ପୋଜିସନ୍ ମିଶାଇ ଦେବେ, ତା ସହିତ ମିଡ୍ଟାକୁ ମିଶାଇ ଦେବେ, ଯେତିକି ବାହାରିବ ସେତିକି ମ୍ୟାକ୍ସିମମ୍ ରହିବେ। ମାନେ 12 ମିଶାଣ 5 ମିଶାଣ 25, ସରି, 26। 12 ମିଶାଣ 5, ତ ମିଶାଇବା, 12, 5, 26, ତ 6, 7, 8, 5, 13ରୁ 3, 2, 1, 3, 1, 4, ତ 43 ହେଲା ଆନ୍ସର୍। ବୁଝିହେଲା? ମ୍ୟାକ୍ସିମମ୍ଟା ଆମେ ବୁଝିପାରିଲେ। ମ୍ୟାକ୍ସିମମ୍ କେମିତି ବାହାରିବ ନା ଲେଫ୍ଟରୁ ପୋଜିସନ୍ ଜଣଙ୍କର ମିଶାଣ ରାଇଟ୍ରୁ ଯାହାର ଯିଏ ଥିବ ପୋଜିସନ୍ ପ୍ଲସ୍ ତାଙ୍କ ମଝିରେ ଯେତେ ଜଣ ଅଛନ୍ତି ମିଶାଇ ଦେଲେ ଆମେ ମ୍ୟାକ୍ସିମମ୍ କେତେ ଜଣ ଅଛନ୍ତି ପାଇଯିବା। ଏବେ ଯିବା ଦେଖିବା ମିନିମମ୍। ମିନିମମ୍ କେମିତି ବାହାରିବ ନା ମିନିମମ୍ ବାହାରିଲା ବେଳେ ଆମକୁ ଓଭରଲାପିଂ କରିବାକୁ ପଡ଼ିବ। କମଳା ସେପଟକୁ ଯିବ, ସୀତା ଏପଟକୁ ଆସିଲେ ତାଙ୍କ ପୋଜିସନ୍, ତ ସେଇଠି ମିନିମମ୍ କ୍ୱାଣ୍ଟିଟିର ପିଲା ରହିବେ। ସେତେବେଳେ କ'ଣ ହେବ ନା ଯେତେବେଳେ ଓଭରଲାପିଂ ହେବ, ଯେମିତିକି ଏଇ କ୍ୱେଶ୍ଚନ୍ ଦେଖନ୍ତୁ, କମଳା ଏପଟକୁ ଯିବ, ସୀତା ଏପଟକୁ ଆସିବ। ସୀତାର ରାଇଟ୍ ପୋଜିସନ୍ ଏମିତି, କମଳା ରାଇଟ୍ ପୋଜିସନ୍ ଏତିକି। ତ ଓଭରଲାପିଂ ହେଲେ ହିଁ ସିନା, ଦୁଇଟା ଜିନିଷ ଯଦି ଆମେ ଛାଡ଼ିକି ରହିବେ, ଡିଷ୍ଟାନ୍ସଟା ଅଧିକା ରହିବ। ଓଭରଲାପିଂ ହେଲେ ସିନା ଡିଷ୍ଟାନ୍ସଟା କମ୍ ରହିବ। ତାହେଲେ ଓଭରଲାପିଂ କେସ୍ ଆସିବ। ଓଭରଲାପିଂ କେସ୍ ଯେତେବେଳେ ଆସିବ, ସେତେବେଳେ ମିନିମମ୍ ବାହାରିବ। ଆଉ ଓଭରଲାପିଂ କେସ୍ ବେଳେ ମିନିମମ୍ ବାହାରିବ, ସେଟା କେମିତି ବାହାରିବ ନା ଲେଫ୍ଟର ପୋଜିସନ୍ ମିଶାଣ ରାଇଟ୍ର ପୋଜିସନ୍ ମିଶାଇ ଦେଲେ, ମିଶାଇ ସାରିଲା ପରେ ମିଡ୍ ଯେତିକି ଅଛନ୍ତି ତାକୁ ଆମେ ମାଇନସ୍ କରିଦେବା। ଲେଫ୍ଟର ପୋଜିସନ୍ ରାଇଟ୍ର ପୋଜିସନ୍ ମିଶାଇ ଦେଲେ, ମିଶାଇ ସାରିଲା ପରେ ମିଡ୍ର ମାଇନସ୍ କରିଦେଲେ, ମାଇନସ୍ କରିଦେଲେ ଯେତିକି ଅଛନ୍ତି ସେତିକି ହେବ ଆମର ଆନ୍ସର୍। ଆଉ ମାଇନସ୍ ବି ଯେତେବେଳେ କରୁଛନ୍ତି, ଦେଖନ୍ତୁ, ଆମେ ଯେତେବେଳେ କାଉଣ୍ଟ କରୁଛନ୍ତି, ସେତେବେଳେ ଯେତେବେଳେ କାଉଣ୍ଟ କରିଥିଲେ, ୟାର ପୋଜିସନ୍ ୟାର ପୋଜିସନ୍କୁ ଦୁଇଥର କାଉଣ୍ଟ କରିଥିଲେ, ତ ଆମକୁ ଥରେ ଥରେ ଦରକାର, ତ -2 କରିବା। ମିନିମମ୍ ଯେତେବେଳେ ବାହାରିବ, ଏଇଟା ହେଉଛି ଫର୍ମୁଲା। ମ୍ୟାକ୍ସିମମ୍ ବେଳେ କ'ଣ ଏଲ୍ ଲେଫ୍ଟର ପୋଜିସନ୍ ଆଉ ଜଣଙ୍କ ରାଇଟ୍ର ପୋଜିସନ୍ ପ୍ଲସ୍ ମିଡ୍ କରୁଥିଲେ ବାହାରୁଥିଲା ମ୍ୟାକ୍ସିମମ୍। ମିନିମମ୍ ବେଳେ ଲେଫ୍ଟର ପୋଜିସନ୍ ମିଶାଣ ରାଇଟ୍ର ପୋଜିସନ୍ ମାଇନସ୍ ଆମେ କରିବା ମିଡ୍, -2 ବାହାରି ପଡ଼ିବ। ଆଉ ଗୋଟେ କଥା, ଏଠି ଗୋଟେ କଣ୍ଡିସନ୍ ଅଛି। ଏଇ ଯେଉଁ ମିଡ୍ଟା ମିନିମମ୍ ସେତେବେଳେ ବାହାରିବ ଯେତେବେଳେ ଏଇ ଯେଉଁ ମିଡ୍ ପର୍ସନ୍ ଦେଇଥିବ, ସେଇଟା ଆଇଦର ଯେଉଁଟା ଲେଫ୍ଟରୁ ଦେଇଥିବ ନହେଲେ ରାଇଟ୍ରୁ ଦେଇଥିବ, ଯାହାଠୁ ବି ହଉ, ମିନିମମ୍ 2 କମ୍ ହେଇଥିବ। ମାନେ ଏଠି 12 ଦେଇଛି, ମାନେ ମିଡ୍ ପର୍ସନ୍ ମ୍ୟାକ୍ସିମମ୍ ଉପରେ 10 ଜଣ ରହିବେ। ବୁଝିହେଲା? 11 ଜଣ ଯଦି ହେଇଯିବ, ସେଇଟା ଆମର ଡିଟରମାଇନ୍ ହେଇପାରିବ ନାହିଁ, ସେଇଟା ମନେ ରଖିବେ। ଯେମିତିକି 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା in a row position of Ram from left is 12, ରାମର ପୋଜିସନ୍ ଲେଫ୍ଟରୁ 12, ପୋଜିସନ୍ ଅଫ୍ ଶ୍ୟାମ ରାଇଟ୍ରୁ position 26. There are 15 students between Ram and Shyam, then find the minimum. ଏଠି ମ୍ୟାକ୍ସିମମ୍ ବାହାରିଯିବ କିନ୍ତୁ ମିନିମମ୍ ବାହାରିବନି। ମିନିମମ୍ ବାହାରିବନି, ସେଟା ବି ଆପଣମାନେ ଯଦି ପ୍ରାକ୍ଟିକାଲି ଦେଖିକି କାଢ଼ିବେ, ତ ମିନିମମ୍ଟା ଆପଣମାନଙ୍କର ରାଇଟ୍ରୁ ଯେଉଁ ପୋଜିସନ୍ 26 ଅଛି, 26ଠୁ ବି କମ୍ ବାହାରିବ। ତ ଜଣଙ୍କର ପୋଜିସନ୍ ରାଇଟ୍ରୁ 26, କିନ୍ତୁ ଟୋଟାଲ୍ ନମ୍ବର କମ୍, ଏଇଟା ତ କେବେ ପସିବୁଲ୍ ନୁହଁ, ସେଥିପାଇଁ can not be ଡିଟରମାଇଣ୍ଡ ହେବ। କ'ଣ ପାଇଁ ହେଲା ନା ଏଇ ଯେଉଁ ଲେଫ୍ଟର ପୋଜିସନ୍ 12 ଅଛି, ତାଠୁ ମିଡ୍ଟା 15 ଅଧିକା ହେଇଛି। ତ ମିଡ୍ଟା ମ୍ୟାକ୍ସିମମ୍ ଉପରେ 10 ରହିଥିଲେ ବାହାରି ପାରିଥାନ୍ତା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଭାବୁଛି ବୁଝିପାରିଥିବେ। 7 ନମ୍ବର କ୍ୱେଶ୍ଚନ୍, ଏଇଟା ଆପଣମାନଙ୍କର ଆସିଥିଲା, ଏଇଟା ଆପଣମାନେ ସଲ୍ୟୁସନ୍ କରିବେ। ଦେଖନ୍ତୁ କେତେ ଇଜି କ୍ୱେଶ୍ଚନ୍। ଆମେ ବହୁତ କଷ୍ଟ କଷ୍ଟ କରିକି ଆସିଲେ, ପାଖାପାଖି ତିନିଟି କେସ୍ ଦେଖିକି ଆସିଲେ, ଯେମିତିକି ଟୋଟାଲ୍ ଲେଫ୍ଟ ରାଇଟ୍କୁ ନେଇକି କଣ୍ଡିସନ୍, ଆଉ ଗୋଟେ ମିଡ୍କୁ ନେଇକି କଣ୍ଡିସନ୍ କି ଆମର ମିଡ୍ ଦେଇଛି, ଆଉ ଗୋଟେ ମ୍ୟାକ୍ସିମମ୍ କେମିତି ବାହାରିବ, ମିନିମମ୍ କେମିତି ବାହାରିବ, ସେକୁ ନେଇକି ଆମେ ସଲ୍ୟୁସନ୍ କଲେ। ଏବେ ଯିବା ଆପଣମାନଙ୍କ କ୍ୱେଶ୍ଚନ୍ ସଲ୍ୟୁସନ୍ କରିବା। ଦେଇଛି in a row of 60 girls, 60 ଜଣ ଝିଅ ଅଛନ୍ତି। Kiara position is 19 from left. Kiara ଗୋଟେ ପିଲା ଅଛି, ତାର ପୋଜିସନ୍ କେତେ ନା ଲେଫ୍ଟରୁ 19। ସେମିତି Raj position 11th from right. ରାଜ ଗୋଟେ ପିଲା ଅଛି, ତାର 11 ରାଇଟ୍ରୁ ପୋଜିସନ୍ କେତେ ନା 11। Then how many people are standing between them? Mid କଥା ପଚାରିଲା। ମିଡ୍ କଥା ଆମେ କ'ଣ ବୁଝିକି ଆସିଲେ ନା ଆଗେ ଆମେ ଦେଖିବା ଲେଫ୍ଟ ପୋଜିସନ୍ ରାଇଟ୍ ପୋଜିସନ୍ ମିଶେଇ ଦେବା, ମିଶେଇ ଦେଇକି ଦେଖିବା ଟୋଟାଲଠୁ ବଡ଼ ହେଉଛି ନା ସାନ ହେଉଛି। ତ ଦେଖନ୍ତୁ 60, ଏଠି ହେଉଛି 19 11, 19 11 ଆପଣମାନେ ଜାଣିପାରୁଥିବେ ହେଉଛି କେତେ ନା 30। ତ କମ୍ ହେଉଛି, କମ୍ ଯଦି ହେଉଛି ଓଭରଲାପିଂ କେସ୍ ଆସୁନି, ଅଧିକା ହେଇଥିଲେ ଓଭରଲାପିଂ କେସ୍ ଆସିଥାନ୍ତା। କମ୍ ଯଦି ହେଉଛି ଆମର ବାସ୍ କ'ଣ କରିବାର ଅଛି ନା ଟୋଟାଲରୁ ଏ ଦୁଇଟାକୁ ମିଶେଇ ଦେଇକି ମାଇନସ୍ କରିଦେବାର ଅଛି। ଟୋଟାଲରୁ 30 ମାଇନସ୍ କରିଦେଲେ ବାହାରି ପଡ଼ିଲା 30 ହେଉଛି ଆନ୍ସର୍। ବାସ୍ ସେତିକି ଯଦି ବୁଝିଥିଲେ ଆନ୍ସର୍ ପାଇଗଲେ। ବା ଯଦି ଆପଣମାନେ ସେ ସୂତ୍ର ଅନୁସାରେ ଦେଖିବେ ତ ଟୋଟାଲରୁ ଏ ଯେଉଁ ଲେଫ୍ଟର ପୋଜିସନ୍ ମିଶାଣ ଆଉ ଜଣଙ୍କର ରାଇଟ୍ର ପୋଜିସନ୍ ମାଇନସ୍ କରିଦେଲେ ଆନ୍ସର୍ ପାଇଲେ। ବହୁତ ଜଲ୍ଦି ସଲ୍ୟୁସନ୍ ହେବ ଯଦି ସେତିକି ଆପଣମାନେ ବୁଝିକି ଆସିଛନ୍ତି। ଏବେ ଦେଖିବା 8 ନମ୍ବର କ୍ୱେଶ୍ଚନ୍। ହଁ, ଏଠି ଯଦି ଆମର ଟୋଟାଲ ଅଧିକ ହେଇଥାନ୍ତା କ'ଣ ହେଇଥାନ୍ତା ନା ଲେଫ୍ଟର ପୋଜିସନ୍ ମିଶାଣ ରାଇଟ୍ର ପୋଜିସନ୍ ମାଇନସ୍ ଟୋଟାଲ ପୋଜିସନ୍ କରିଥାନ୍ତେ, ତା ସହିତ ଆମେ ଯେହେତୁ ଦୁଇ ଥର କରିଛନ୍ତି -2 କରିଥାନ୍ତେ। ଏବେ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ, ଇନ୍ ଏ ରୋ ସେମ୍ ଲାଇନ୍ର Dimple's position from left is 16 and that from right is 17। ଡିମ୍ପଲର position ଦେଇଛି ଲେଫ୍ଟରୁ 16, ରାଇଟ୍ରୁ 17, ସେମ୍ ରୋ। ଡିମ୍ପଲ ଗୋଟେ ପିଲା, ତାର ଲେଫ୍ଟରୁ ପୋଜିସନ୍ ଦେଇଛି କେତେ 16, ରାଇଟ୍ରୁ ପୋଜିସନ୍ କେତେ ଦେଇଛି ନା 17। ରାଇଟ୍ରୁ ପୋଜିସନ୍ ଲେଫ୍ଟରୁ ପୋଜିସନ୍, ତାହେଲେ ଟୋଟାଲ କେତେ ଜଣ ଅଛନ୍ତି ଆମେ ଫାଷ୍ଟ ପାଇଗଲେ। ଦେଖନ୍ତୁ ଟୋଟାଲ କେତେ ଜଣ ପାଇବା ନା ଲେଫ୍ଟରୁ ପୋଜିସନ୍ ଦେଇଛି ଜଣଙ୍କର, ରାଇଟ୍ରୁ ପୋଜିସନ୍ ବି ଯଦି ସେଇ ଜଣଙ୍କର ଦେଇଛି, ଟୋଟାଲ ଆମେ କେମିତି ପାଇବା ନା ଲେଫ୍ଟରୁ ପୋଜିସନ୍ ମିଶାଣ ରାଇଟ୍ରୁ ପୋଜିସନ୍ -1 କଲେ। କାହିଁକି -1 କଲେ ନା ଲେଫ୍ଟରୁ ବି ଆମେ ଏତେଟା ଆଇଲେ, ରାଇଟ୍ରୁ ବି ସେତେଟା ଆଇଲେ, ମୁଁ ଡିମ୍ପଲକୁ ଆମେ ଦୁଇଥର ଗଣି ଦେଇଛନ୍ତି, ସେଥିପାଇଁ ମାଇନସ୍ କରିଦେଲେ। ତ 16 ମିଶାଣ 17 -1, ତ କେତେ ହେବ 16 17 33 -1 ହେଲେ ଆପଣଙ୍କର 32, ଟୋଟାଲ 32 ଜଣ ପିଲା ଅଛନ୍ତି। ଏବେ ଯିବା ଆଉ କ'ଣ ଦେଇଛି ନା Bikram stands 15 from the right end. Bikram ଅଛି ଏଇଠି, ବିକ୍ରମ ଅଛି ଯିଏକି ରାଇଟ୍ ସାଇଡ଼୍ରୁ ତାର ପୋଜିସନ୍ କେତେ ନା 15 ମାଗିଛି। Then the position of the Bikram from left end, ଲେଫ୍ଟରୁ ବିକ୍ରମର ପୋଜିସନ୍ ମାଗିଛି। କେମିତି ପାଇବା ନା ଆମେ ଟୋଟାଲରୁ ଯଦି ଲେଫ୍ଟରୁ ପୋଜିସନ୍ ଫେଡ଼ି ଦେଇକି +1 କରିଦେବା ଆନ୍ସର୍ ପାଇଯିବା। ମୁଁ ଆପଣମାନଙ୍କୁ କହିକି ଆସିଲି ଟୋଟାଲ କେତେ ଆମର ବାହାରିଲା ନା 32, 32ରୁ ରାଇଟ୍ରୁ ପୋଜିସନ୍ ଫେଡ଼ି ଦେଲେ ତା ସହିତ +1 କରିବା ତ ଆନ୍ସର୍ ପାଇବା। ଦେଖନ୍ତୁ 32, 32ରୁ 15 ଗଲା, 32ରୁ 15 ଗଲା, ଆମର ରହିଲା କେତେ ନା 32 15 17 ରହିଲା, 17 1 ମିଶିଲେ 18 ହେଲା ଆନ୍ସର୍, 18 ଲେଫ୍ଟ, ଯେଉଁଟାକି ଅପସନ୍ ଏ ପାଇଗଲେ। ଏବେ ଯିବା ଇଜି କ୍ୱେଶ୍ଚନ୍। ଦେଖନ୍ତୁ ସେ କ୍ୱେଶ୍ଚନ୍ କରିକି ଆସିଲା ପରେ ଏ କ୍ୱେଶ୍ଚନ୍ ଆମକୁ କିଛି ବି ଲାଗୁନି। ଏବେ ଯିବା 9 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍, ଆହୁରି ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ in a row 68 boys, 68 ଜଣ ଅଛନ୍ତି। Rahul position from left ହେଉଛି 21। ରାହୁଲ ଗୋଟେ ପିଲା, ତାର ପୋଜିସନ୍ ଲେଫ୍ଟରୁ ହେଉଛି 21, ବୁଝିହେଲା। ଦେନ୍ ଦେଇଛି his position from right, ରାଇଟ୍ରୁ position କେତେ ନା ମୁଁ କ'ଣ କହିଲି ନା ଟୋଟାଲରୁ ଲେଫ୍ଟରୁ ପୋଜିସନ୍କୁ ମାଇନସ୍ କରିଦେବା, ତାପରେ ଆମେ +1 କରିଦେବା। 68ରୁ 21 ମାଇନସ୍ କରିବା, +1 କରିବା, ତ ପାଇଯିବା। ତ ଦେଖନ୍ତୁ 68ରୁ 21 ଗଲେ ଆମର ଆସିବ କେତେ 7, ତାପରେ 6ରୁ 2 ଗଲେ 4, 47 +1 ହେଲା 48, ଯେଉଁଟାକି ତାର ପୋଜିସନ୍ 48ରୁ କେତେ ନା ସରି ରାଇଟ୍ ସାଇଡ଼୍ରୁ ତାର ପୋଜିସନ୍ କେତେ ନା 48। ବୁଝିଲା? ଭାବୁଛି ବୁଝିପାରୁଥିବେ। ଆମେ ମାତ୍ର ତିନୋଟି କନସେପ୍ଟ ବୁଝିଲେ, ଯେଉଁଟାକି ଗୋଟେ ମିଡ୍ କନସେପ୍ଟ, ଯେଉଁଟାକି ଓଭରଲାପିଂ କେସ୍, ଏ କେସ୍ ଦୁଇଟି କନସେପ୍ଟ, ନହେଲେ ଫାର୍ଷ୍ଟ କନସେପ୍ଟ ଆମର ଟୋଟାଲ ଲେଫ୍ଟ ରାଇଟ୍।
ତ କେମିତି ପୋଜିସନ୍ ବାହାରିବ? ମୁଁ ଯେମିତି କହିଲି, ଯେମିତିକି ଟୋଟାଲ୍ ଇକ୍ୱାଲ୍ ଟୁ ଲେଫ୍ଟର ପୋଜିସନ୍ ମିଶାଣ ରାଇଟ୍ ପୋଜିସନ୍। ଯେହେତୁ ମଝିଟାକୁ ଦୁଇଥର ଗଣୁଛନ୍ତି, -1 କରିଦେଲେ। ସେମିତି ଟୋଟାଲଟା ଦେଇଛି, ଲେଫ୍ଟର ପୋଜିସନ୍ ଦେଇଛି, କ'ଣ କରିବା ନା ଟୋଟାଲ ପୋଜିସନ୍ରୁ ଲେଫ୍ଟ ପୋଜିସନ୍କୁ କାଟିଦେଲେ, କାଟି ସାରିଲା ପରେ ରାଇଟ୍ ପୋଜିସନ୍ ସହିତ ଆମେ +1 କରିଦେଲେ ରାଇଟ୍ର ପୋଜିସନ୍ଟା ପାଇଯିବା। ସେମିତି ରାଇଟ୍ ଦେଇଥିଲେ ଲେଫ୍ଟ ପାଇଯିବା। ଆଉ ମିଡ୍ ଫର୍ମୁଲା, ଯଦି ଆପଣମାନଙ୍କର ଓଭରଲାପିଂ ହେଉଛି, ଯଦି ହେଉନି, ଫାଷ୍ଟ ଦେଖିବା ହେଉନି, ନହେଲେ ଟୋଟାଲରୁ ଆମେ ଏଇ ଯେଉଁ ଦୁଇଟାକୁ ମିଶାଇ ଦେବା, ମିଶାଇ ଦେଇକି ଫେଡ଼ିଦେଲେ ଆମେ ମଝିର କେତେ ଜଣ ଅଛନ୍ତି ପାଇଗଲେ। କାହିଁକିନା ଦେଖନ୍ତୁ, ଟୋଟାଲ ଏତିକି ପିଲା ଅଛନ୍ତି, ଲେଫ୍ଟରେ ଏତିକି ଅଛନ୍ତି, ରାଇଟ୍ରେ ଏତିକି ଅଛନ୍ତି। ଟୋଟାଲ ଯଦି ଆମେ ଲେଫ୍ଟଟା ରାଇଟ୍ଟା ଫେଡ଼ିଦେଲେ ଏତିକିଟା ଆମେ ପାଇଯିବା, ଆରାମସେ ପାଇଗଲେ। ଯଦି ଓଭରଲାପିଂ ହେଉଛି, ଏଇ ଟାଇପ୍ର କେସ୍ ଆସୁଛି, ସେତେବେଳେ କ'ଣ କଲେ? ଓଭରଲାପିଂ କେତେବେଳେ ହେବ ନା ଲେଫ୍ଟର ଜଣଙ୍କର ପୋଜିସନ୍, ରାଇଟ୍ର ଜଣଙ୍କର ପୋଜିସନ୍, ତାକୁ ଯଦି ଆମେ ମିଶାଇ ଦେଉଛନ୍ତି, ଯଦି ଟୋଟାଲଠୁ ଅଧିକା ହେଉଛି ସେତେବେଳେ ଓଭରଲାପିଂ ହେଉଛି, କମ୍ ହେଲେ ଓଭରଲାପିଂ ହେଉନାହିଁ। ଓଭରଲାପିଂ ଯେତେବେଳେ ହେଉଛି, ଲେଫ୍ଟରୁ ପୋଜିସନ୍ ରାଇଟ୍ରୁ ପୋଜିସନ୍କୁ ମିଶାଇ ଦେବା, ମିଶାଇ ସାରିଲା ପରେ ଟୋଟାଲ ଯେତିକି ଥିବ ତାକୁ ଫେଡ଼ିଦେବା। ଫେଡ଼ି ସାରିଲା ପରେ ଯେହେତୁ ପିଟାକୁ ଆମେ ଏପଟ ସାଇଡ଼ରୁ ବି ଗଣୁଛନ୍ତି, ସେପଟରୁ ଆସିଲା ବେଳେ ବି ଗଣୁଛନ୍ତି ଦୁଇଥର, କ୍ୟୁଟାକୁ ବି ଆମେ ଏପଟୁ ଆସିଲା ବେଳେ ଗଣୁଛନ୍ତି, ସେପଟୁ ଆସିଲା ବେଳେ ଗଣୁଛନ୍ତି, ତ -2 କରିଦେବା, ଆନ୍ସର୍ ଆମର ବାହାରିଯିବ। ବୁଝିଲା? ଭାବୁଛି ବୁଝିପାରୁଥିବେ। ତ ଯାହାର ବି ଡାଉଟ୍ ଅଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ବାକି ରହିଲା ଏଇ ଦୁଇଟି ଟାସ୍କ ଆପଣମାନଙ୍କ ପାଇଁ ଇଜି କ୍ୱେଶ୍ଚନ୍ ଅଛି, ତ ସଲ୍ୟୁସନ୍ କରନ୍ତୁ, କମେଣ୍ଟ ବକ୍ସରେ ତାର କମେଣ୍ଟ କରନ୍ତୁ, ଯେଉଁଟାକି ଆପଣମାନଙ୍କର ପ୍ରାକ୍ଟିସ୍ ପାଇଁ ବେଟର୍ ହେବ। ଆହୁରି ବି ବହୁତ ସାରା କ୍ୱେଶ୍ଚନ୍ ଆପଣମାନେ ନେଟ୍ରୁ ସର୍ଚ୍ଚ କରିକି ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ଯଦି କୌଣସି କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମରେ ହ୍ୱାଟ୍ସଆପ୍ ନମ୍ବର ଅଛି ଡେସ୍କ୍ରିପସନ୍ରେ, ଯାଇକି ସେଠି ଆପଣମାନେ ମୋତେ ମେସେଜ୍ କରିପାରିବେ। ବୁଝିହେଲା? ତ ଆଜିର କ୍ଲାସ୍ଟି ଏତିକି। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।